ଡେଉଁଛି ଅଧ୍ୟାପକଙ୍କ ଦାଦାଗିରି। ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଅଧ୍ୟାପକ। ଅଭିଯୋଗ ହେବା ପରେ ଜଣେ ଗିରଫ, ଅନ୍ୟ ଜଣେ ଫେରାର। ନୟାଗଡ଼ରେ ସୀମା ଡେଉଁଛି ଅଧ୍ୟାପକଙ୍କ ଦାଦାଗିରି। ନୟାଗଡ଼ ତୁଳସୀପୁର ସ୍ଥିତ ଯୁକ୍ତ 2 ଗତିଶ୍ୱର ଟ୍ୟୁଟୋରିଆଲରେ ଛାତ୍ରଙ୍କୁ ମାଡ଼ ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରାୟ 10ରୁ ଅଧିକ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଛନ୍ତି ମାଳିସାହି କଲେଜର ଦୁଇ ଅଧ୍ୟାପକ। ମାଡ଼ ଖାଇ କାହାର ନୋଳା ଫାଟିଛି ତ କିଏ ଚାଲିପାରୁନି। ଗୋରୁ ଗାଈ ଭଳି ମାଡ଼ ମାରିଛନ୍ତି ଦୁଇ ଅଧ୍ୟାପକ। ଆହତ ଛାତ୍ରମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ପାଇ ନୟାଗଡ଼ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ଅଧ୍ୟାପକ ଲକ୍ଷ୍ମୀଧର ଦାସଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଧ୍ୟାପକ ଦିଲୀପ କୁମାର ମହାନ୍ତି ଫେରାର ଅଛନ୍ତି। ଘଟଣାରୁ ପ୍ରକାଶ ଯେ ଛାତ୍ରଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। କାହିଁ ଗଣ୍ଡଗୋଳ କଲ କହି ପ୍ରାୟ 20 ଜଣ ଛାତ୍ରଙ୍କୁ ଆଣ୍ଠୁଆ ବସାଇବା ସହ 5 ଜଣର ନିସ୍ତୁକ ମାଡ଼ ମାରିଥିଲେ ଦୁଇ ଅଧ୍ୟାପକ। ତେବେ ଆହତ ଛାତ୍ରମାନେ ଅଭିଯୋଗ କରିବା ପାଇଁ କହିବା ପରେ ହାଇଦର ଗ୍ୟାଙ୍ଗରେ ଚିହ୍ନା ଏବଂ ମୋର ସ୍ତ୍ରୀ ଆଇଆଇସି ଅଛନ୍ତି କହି ଅଭିଯୋଗ ନ କରିବାକୁ ଧମକ ଦେଇଥିଲେ ଅଧ୍ୟାପକ। ଏପରିକି କଲେଜ ପରୀକ୍ଷାରେ ପ୍ରାକ୍ଟିକାଲ ମାର୍କ କାଟିଦେବାକୁ ଅଧ୍ୟାପକ ଲକ୍ଷ୍ମୀଧର ଦାସ ଧମକ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ର ଏବଂ ଅଭିଭାବକ ଚିନ୍ତାରେ। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇ ଟ୍ୟୁଟୋରିଆଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Rainbow Media.